ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଲାଗିଲା ଶକ୍ତଧକ୍କା। ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ ଜଗତସିଂହପୁର ଜିଲ୍ଲାର ବିଜେଡି ଯୁବ ସଭାପତି ସୌମ୍ୟଜିତ ମହାପାତ୍ର ବିଜେଡି ଛାଡ଼ି ବିଜେପିରେ ମିଶିଲା ପରେ ବାଲିକୁଦାରେ ଥିବା ବିଜେପି କାର୍ଯ୍ୟାଳୟରେ ଶହ ଶହ କର୍ମୀକୁ ନେଇ ଶ୍ରୀ ମହାପାତ୍ରଙ୍କୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ତାଙ୍କୁ ବିଜେପି ଉତ୍ତରୀ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ।
କେତେ ଖୁସି ଅଛନ୍ତି, କଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ତାଙ୍କୁ ତାଙ୍କର ଯେଉଁ ଦୃଢ଼ ନିଷ୍ପତ୍ତି ସେ ନେଇକି ଯେଉଁ ଆଜି ସେ ଡିସାଇଡ଼୍ କରିଛନ୍ତି କି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ସର୍ବପ୍ରଥମେ ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟି ପରିବାରରେ ମାନନୀୟ ଯଶସ୍ୱୀ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀଙ୍କ ତରଫରୁ, ଆମର ଗୃହମନ୍ତ୍ରୀ ଅମିତ ଶାହଙ୍କ ତରଫରୁ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ, ଆମର ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲଙ୍କ ତରଫରୁ, ଆମର ପାର୍ଟିର ନ୍ୟାସନାଲ ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କ ତରଫରୁ, ପ୍ଲସ୍ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟି ଫ୍ୟାମିଲିରେ, ପରିବାରରେ ସ୍ୱାଗତ କରୁଛି ଆଉ ତାଙ୍କୁ କୃତଜ୍ଞତା ଜଣାଉଛି ଆଉ ଧନ୍ୟବାଦ ଜଣାଉଛି କି ତାଙ୍କର ଭଲ ନିଷ୍ପତ୍ତି। ସେ ଗୋଟେ ଯୁବପିଢ଼ି, ବହୁତ ଆଗକୁ ତାଙ୍କର କ୍ୟାରିୟର ପଡ଼ିଛି। ମୋତେ ଆଶା ଅଛି, ସେ ଯେଉଁ ପରିକା ତାଙ୍କର ପାଷ୍ଟରେ ସେ କାମ କରିଛନ୍ତି, ଯୁବପିଢ଼ି ତାଙ୍କୁ ନିଶ୍ଚିନ୍ତ ତାଙ୍କର ଏଇଟା ଡବଲ ଇଞ୍ଜିନ୍ ହେଇଗଲା। ସେ ଗୋଟାଏ ଇଞ୍ଜିନ୍ରୁ ଆଜିକା ଡବଲ ଇଞ୍ଜିନ୍ ବନାଇଲେ। ତେଣୁକରି ଏଥର ଯୋଉ ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି, ଆଞ୍ଚଳିକ ପାର୍ଟିରୁ ନ୍ୟାସନାଲ ପାର୍ଟିକୁ ଯିବା, କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ମିଶିବା, ସେଇଟା ଗୋଟେ ମୋତେ ଲାଗୁଛି କି ତାଙ୍କର ସୌଭାଗ୍ୟ କି ସିଏ ଆଜି ଆମ କେନ୍ଦ୍ରମନ୍ତ୍ରୀଙ୍କର ନେତୃତ୍ୱରେ ମିଶିଲେ। ଆମର ଦେଖନ୍ତୁ, ଆମର ସାନ ଭାଇ ଆଉ ଆମ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଆପଣଙ୍କ ସାମ୍ନାରେ ଅଭିଳାଷ ଭାଇ ଅଛନ୍ତି। ସିଏ ବି ତାଙ୍କର ଦିପଦ ରଖିବେ। ଯେହେତୁ ମୋର ଦି ଭାଇ ଯୁବ ମୋର୍ଚ୍ଚାକୁ ପୁରା ଷ୍ଟ୍ରଙ୍ଗ କରିବେ ଆଉ ବିଜେପି ଏଠି ଆଗାମୀ ଦିନରେ ଆହୁରି ଷ୍ଟ୍ରଙ୍ଗ ହବ, ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ। ଆପଣ ଦେଖିପାରୁଥିବେ, ତିନି ଜଣ ଯୁବପିଢ଼ି, 40 ବର୍ଷ ବୟସ ତଳକୁ ସମସ୍ତଙ୍କର ଗୋଟିଏ ମାତ୍ର ହେଲା ଆଶା ଆଉ ବିଶ୍ୱାସ କି ଏ ମାଟିର ବିକାଶ ପାଇଁ ଆମେ ତିନି ଭାଇ ଏକତ୍ରିତ ହେଇକି ଲଢ଼ିବା।
କିପରି ବିଜେପି ପ୍ରାର୍ଥୀ ବିଜୟ ଲାଭ କରିବେ, ଏହି ଦିଗରେ ଶ୍ରୀ ମହାପାତ୍ର ଦୃଷ୍ଟି ଦେବେ, ଶ୍ରୀ ମହାପାତ୍ର ଏକଥା କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।